ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି କେବଳ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ, ସାଇନ୍ସ ରିଲେଟେଡ଼୍ ଅଛି। ଆଜି ଆମେ ମୁଖ୍ୟ ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା, ଯେଉଁଥିରେ କି ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ନିଶ୍ଚିନ୍ତ ଭାବେ ପଡ଼ିବାର ସମ୍ଭାବନା ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହାର ଉପକାରିତା ଉଠାଇ ପାରିବେ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅଣୁଜୀବ, ମାଇକ୍ରୋ ଅର୍ଗାନିଜିମ୍ ସମ୍ପର୍କରେ ଆଲୋଚନା କରିବା। ଏଥିରୁ ନିଶ୍ଚିନ୍ତ ଭାବେ ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ପଡ଼ିବାର ବହୁଳ ବହୁଳ ସମ୍ଭାବନା ରହିଛି। ତ ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟି ଆରମ୍ଭ କରିବା। ଅଣୁଜୀବ ସମ୍ପର୍କରେ ପ୍ରାୟତଃ ଆପଣ 8, 9, 10ରେ ପଢ଼ିଥିବେ, ପୂର୍ବ ଅଭିଜ୍ଞତା ଥିବ। ତଥାପି ଆସନ୍ତୁ ଆଲୋଚନା କରିବା, ପୂର୍ବ ଅଭିଜ୍ଞତାକୁ ମନେ ପକାଇବା। ଦେଖନ୍ତୁ, ଅଣୁଜୀବ। ଅଣୁଜୀବ କାହାକୁ କହିବା ପିଲାମାନେ? ଖାଲି ଆଖିରେ ଦେଖାଯାଉନଥିବା ଯେଉଁ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିହୁଏ, ଅର୍ଥାତ୍ ଆମର ଯେଉଁ ଦର୍ଶନ ଇନ୍ଦ୍ରିୟ ରହିଛି, ଏହା ମାଧ୍ୟମରେ ଆମେ ତାକୁ ଦେଖିପାରିବା ନାହିଁ ସାଧାରଣ ଖାଲି ଆଖିରେ। ତାକୁ ଦେଖିବା ପାଇଁ ସ୍ୱତନ୍ତ୍ର ଗୋଟିଏ ଯନ୍ତ୍ର ବ୍ୟବହାର କରାଯାଏ। ସେହି ଯନ୍ତ୍ରର ନାମ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ସେହି ଯନ୍ତ୍ର ସାହାଯ୍ୟରେ ଯେଉଁ ଜୀବମାନଙ୍କୁ ଦେଖିବେ, ତାକୁ ଅଣୁଜୀବ ବୋଲି କୁହାଯାଏ। ଏବଂ ଅଣୁଜୀବ ଗୁଡ଼ିକ ପ୍ରାୟ ସବୁ ସ୍ଥାନରେ ପିଲାମାନେ ଥାଆନ୍ତି, ହେଲା। ତାଙ୍କର କୌଣସି ସ୍ଥାନ ନାହିଁ ଯେଉଁଠାରେ ଅଣୁଜୀବ ରହିନଥାନ୍ତି। ଅଣୁଜୀବ ବାୟୁରେ, ଆମ ଶରୀରରେ, ଶରୀର ବାହାରେ, ପ୍ରତ୍ୟେକ ଜାଗାରେ ଅଣୁଜୀବ ରହିଛି। ବୁଝି ହେଉଛି ପିଲାମାନେ? ଏବଂ ପ୍ରାକୃତିକ ପରିବେଶରେ ଯେଉଁଠାରେ ଜୈବ ପଦାର୍ଥ ଅଧିକ ପରିମାଣରେ ଥାଏ, ଅଣୁଜୀବମାନଙ୍କର ବୃଦ୍ଧି ଓ ବିସ୍ତାର ଅଧିକ ହୋଇଥାଏ। ଯେଉଁଠାରେ ଆପଣଙ୍କର ଜୈବର ପଦାର୍ଥର ପରିମାଣ ଅଧିକ ଥାଏ, ଅଣୁଜୀବର ବୃଦ୍ଧି ସେହି ସ୍ଥାନମାନଙ୍କରେ ସର୍ବାଧିକ ହୋଇଥାଏ। ଏହା ଆପଣଙ୍କର ବୀଜାଣୁର ଚିତ୍ର ଦିଆହେଇଛି ପିଲାମାନେ, ଦେଖନ୍ତୁ। ଏହା ହେଉଛି ଆପଣଙ୍କର ସ୍ପାଇରୋଗାଇରାର ଚିତ୍ର। ଏହା ହେଉଛି ପେନସିଲିୟମ, ଆସ୍ପରଜିଲସର ଚିତ୍ର ଏବଂ କ୍ଲାମାଇଡୋମୋନାସ, ପାରାମେସିୟମ, ଏମିବା ଇତ୍ୟାଦିର ଚିତ୍ର ଅଟେ। ଅଣୁଜୀବକୁ ମୁଖ୍ୟତଃ ପିଲାମାନେ ଚାରୋଟି ଶ୍ରେଣୀରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆପଣଙ୍କର ବୀଜାଣୁ, ଗୋଟେ ହେଲା କବକ, ଆଦି ପ୍ରାଣୀ, ଶୈବାଳ। ମନେ ରଖିବେ, ଅଣୁଜୀବକୁ ଚାରୋଟି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଆପଣଙ୍କର ବୀଜାଣୁ, ଅନ୍ୟଟି ଆଦି ପ୍ରାଣୀ, ତୃତୀୟଟି କବକ ଏବଂ ଚତୁର୍ଥ ଶୈବାଳ। ଏବଂ ଏକ ସ୍ୱତନ୍ତ୍ର ପ୍ରକାର ଅଣୁଜୀବ ଗୋଟିଏ ରହିଛି, ଯାହାକୁ ଅଣୁଜୀବର ଶ୍ରେଣୀ ବିଭାଗ ଠାରୁ ଭିନ୍ନ ଧରଣର ଧରାହେଇଛି, ସିଏ ହେଉଛି ଭୂତାଣୁ। ଭୂତାଣୁ ସମ୍ପର୍କରେ ଦେଖ ଆଲୋଚନା କରିବା। ଭୂତାଣୁର ଆକାର ଏତେ ଛୋଟ ଯେ ଏହାକୁ ଆମର ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ରହିଛି, ସେଥିରେ ମଧ୍ୟ ଦେଖିବା ସମ୍ଭବ ନୁହେଁ। ଏହାକୁ ଦେଖିବା ପାଇଁ ସ୍ୱତନ୍ତ୍ର ରୂପେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ। ମନେ ରଖିବେ ପିଲାମାନେ ଯେ ଭୂତାଣୁକୁ ବା ଭାଇରସକୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ। ଏହି ଯନ୍ତ୍ରରେ ଛବିର ଯେଉଁ ପ୍ରକୃତ ମାପ ଥାଏ, ତାଠାରୁ 20,000 ଗୁଣ ଅଧିକ ମାପଟାକୁ ବଢ଼ାଇଥାଏ ଏବଂ ଏହାର ଯେଉଁ ମାପର ଏକକ ରହିଛି, ଏହାକୁ ମିଲିମାଇକ୍ରନରେ ପ୍ରକାଶ କରାଯାଏ। ମନେ ରଖିବେ ପିଲାମାନେ, ଯେଉଁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ରହିଛି, ତାହାର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ମିଲିମାଇକ୍ରନ ଏକକରେ ପ୍ରକାଶ କରାଯାଏ। ଏହା ହେଉଛି ଆପଣଙ୍କର ଭୂତାଣୁର ଚିତ୍ର ଏବଂ 1 ମିଲିମାଇକ୍ରନ ହେଉଛି 1/1000 ମାଇକ୍ରନ ସହ ସମାନ। ଭୂତାଣୁର କେତେକ ଲକ୍ଷଣ ସମ୍ପର୍କରେ ଦେଖିବା। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରେ। କୋଷରୁ ଯଦି ତାକୁ ବାହାର ଅବସ୍ଥାକୁ ଅଣାଯିବ, ତାହେଲେ ସେ ନିଷ୍କ୍ରିୟ ହୋଇଯାଏ ବା ମୃତ ଅବସ୍ଥାରେ ରହିଯାଏ। ପୁନଶ୍ଚ ଯଦି ପୋଷକ ଜୀବର କୋଷ ଭିତରେ ରହେ, ତାହା ଜୀବିତ ହୋଇଯାଏ। ଆଦି ପ୍ରାଣୀମାନେ ତରଳ ଝାଡ଼ା, ଆମାଶୟ ରୋଗ ସୃଷ୍ଟି କରନ୍ତି, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ମନେ ରଖିବେ ପିଲାମାନେ, ଟାଇଫଏଡ଼୍ ହେଉଛି ବୀଜାଣୁଜନିତ ରୋଗ, ଯକ୍ଷ୍ମା ବି ବୀଜାଣୁଜନିତ ରୋଗ ଏବଂ ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଏଗୁଡ଼ିକ ହେଉଛି ଆଦି ପ୍ରାଣୀଜନିତ ରୋଗ।
ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ଏହି ଜୀବମାନଙ୍କର କୋଷରେ ଭୂତାଣୁ ନିବାସ କରେ। ଭୂତାଣୁ ପୋଷକ କୋଷ ବାହାରେ ନିଷ୍କ୍ରିୟ, ଏହା ମୁଁ ପୂର୍ବରୁ କହିଥିଲି। ଭୂତାଣୁ ଦ୍ୱାରା ଆପଣଙ୍କର ସର୍ଦ୍ଦି ହୁଏ, ଇନଫ୍ଲୁଏଞ୍ଜା ହୁଏ, ପୋଲିଓ ହୁଏ, ହାଡ଼ଫୁଟି ହୁଏ, ଏଡ୍ସ ଆଦି ମାରାତ୍ମକ ରୋଗ ଗୁଡ଼ିକ ଦେଖାଦେଇଥାଏ। ତ ବର୍ତ୍ତମାନ ଆଲୋଚନା କରିବା ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ ରହିଛି। ମୃତ୍ତିକାର ଉର୍ବରତା ବଢ଼ାଇବାରେ ଏବଂ ପରିବେଶର ସୁରକ୍ଷା କରିବାରେ ଅଣୁଜୀବ ବହୁଳ ଭାବରେ ସହଯୋଗ କରୁଛି। ବୀଜାଣୁମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ପଚାଇବାରେ, ନଷ୍ଟ କରିବାରେ, ସରଳୀକୃତ କରିବାରେ ଅଣୁଜୀବ ଗୁଡ଼ିକ ଆମକୁ ସହଯୋଗ କରୁଛନ୍ତି। ଅର୍ଥାତ୍ ଆମ ପରିବେଶକୁ ସଫାସୁତୁରା ରଖିବାରେ ଅଣୁଜୀବର ଗୁରୁତ୍ୱ ମହାନ ଅଟେ। ଏବଂ ମୃତ ଜୀବମାନଙ୍କର ଶରୀରକୁ ସେମାନେ ପଚାଇଥାନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ହୁଏ। କେତେକ ମୃତ୍ତିକା ବୀଜାଣୁ ଯେମିତିକି ଆପଣଙ୍କର ଆଜାଟୋବ୍ୟାକ୍ଟେରିଆ, କ୍ଲୋଷ୍ଟ୍ରିଡ଼ିୟମ୍, ସହଜୀବୀ ବୀଜାଣୁ, ରାଇବୋଜମ୍, ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନଟା ରହିଛି, ଯେଉଁଟାକୁ ଉଦ୍ଭିଦ ସିଧାସଳଖ ଗ୍ରହଣ କରିପାରେ ନାହିଁ, ସେହି ଯବକ୍ଷାରଜାନକୁ ବିବନ୍ଧକ କରି ମୃତ୍ତିକାରେ ମିଶାଇଥାନ୍ତି ଏବଂ ସେଥିରୁ ଉଦ୍ଭିଦ ଯବକ୍ଷାରଜାନକୁ ଗ୍ରହଣ କରିଥାଏ। ମନେ ରଖିବେ ପିଲାମାନେ, ଆଜାଟୋବ୍ୟାକ୍ଟେରିଆ, କ୍ଲୋଷ୍ଟ୍ରିଡ଼ିୟମ୍ ଆଉ ସହଜୀବୀ ବୀଜାଣୁ ରାଇବୋଜମ୍। ନୀଳହରିତ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାଏ। ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଅଣୁଜୀବ ବହୁଳ ଭାବରେ ସାହାଯ୍ୟ କରେ। ଲାକ୍ଟୋବାସିଲସ୍ ନାମକ ଯେଉଁ ବୀଜାଣୁ ରହିଛି, ତାହା କ୍ଷୀରକୁ ଦହି ଓ ଛେନାରେ ପରିଣତ କରେ। ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ନିଶ୍ଚିନ୍ତ ଭାବେ ମନେ ରଖ ଯେ ଲାକ୍ଟୋବାସିଲସ୍ ଯେଉଁ ବୀଜାଣୁ ରହିଛି, ତାହା କ୍ଷୀରକୁ ଦହିରେ ଏବଂ ଦହିକୁ ଛେନାରେ ପରିଣତ କରିବାରେ ସାହାଯ୍ୟ କରେ। ଏବଂ ମାଇକୋଡର୍ମା ଏସିଡ୍ ଯେଉଁ ରହିଛି, ଏହା ଭିନେଗାର ପ୍ରସ୍ତୁତିରେ ସାହାଯ୍ୟ କରେ। ତ ବୀଜାଣୁମାନେ, ଅଣୁଜୀବମାନେ ଆମର କେତେକ ଉପକାର କରୁଛନ୍ତି, ପରିବେଶକୁ ସଫାସୁତୁରା ରଖିଛନ୍ତି ଏବଂ ଯେଉଁ ପଚାସଢ଼ା ଜିନିଷକୁ ନଷ୍ଟ କରୁଛନ୍ତି, ଶିଳ୍ପ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ କେତେକ ବୀଜାଣୁ ଅଛି ଯେଉଁଗୁଡ଼ିକ ନଡ଼ିଆ କତା ଝୋଟକୁ ପଚାଇବାରେ ସାହାଯ୍ୟ କରୁଛନ୍ତି। ବୀଜାଣୁ ଗୁଡ଼ିକ ମଧ୍ୟ ଶିଳ୍ପଜାତ ଦ୍ରବ୍ୟ ଯଥା ଲାକ୍ଟିକ୍ ଅମ୍ଳ, ଏସିଟନ୍, ସୁରାସାର ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ସୁରାସାର ଏବଂ ମଦ ପ୍ରସ୍ତୁତିରେ ମଧ୍ୟ ଇଷ୍ଟ ନାମକ କବକ ବ୍ୟବହୃତ ହେଉଛି, ନୁହେଁ କି? ବାଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ମଧ୍ୟ ଇଷ୍ଟ ମିଶାଇ ତା'ର ବଂଶବୃଦ୍ଧି କରାଯାଉଛି। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କର ସୁରାସାର କେମିତି ପ୍ରସ୍ତୁତ ହୁଏ? ଇଷ୍ଟ ଦ୍ୱାରା ଶର୍କରାର ସୁରାସାର ତିଆରି ହୁଏ। ଏଇ ଯେଉଁ ପ୍ରକ୍ରିୟାରେ ହୁଏ, ସେଇ ପ୍ରକ୍ରିୟାକୁ ଆପଣଙ୍କର ସୁରାସାର କିଣ୍ୱନ ବୋଲି କୁହାଯାଏ। ଦେଖନ୍ତୁ, ପାଉରୁଟି, କେକ୍, ପାଷ୍ଟ୍ରି ପ୍ରସ୍ତୁତରେ ଇଷ୍ଟ ବ୍ୟବହାର କରାଯାଏ। ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତିର ଉଦ୍ଭାବନ କରିଥିଲେ। ମନେ ରଖିବ ପିଲାମାନେ, ଲୁଇ ପାଶ୍ଚର କେବେ? 1857ରେ କିଣ୍ୱନ ପଦ୍ଧତିର ଉଦ୍ଭାବନ କରିଥିଲେ। କି ଔଷଧ କ୍ଷେତ୍ରରେ ମଧ୍ୟ ଅଣୁଜୀବ ବହୁଳ ଭାବରେ ଆମକୁ ସହଯୋଗ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଟୀକା, ଜୀବାଗ୍ନ ପ୍ରସ୍ତୁତିରେ ମଧ୍ୟ ଅଣୁଜୀବ ସାହାଯ୍ୟ କରେ। ଯେମିତି ଆପଣଙ୍କର ରହିଛି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ବୀଜାଣୁଠାରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବାଗ୍ନ ଗୁଡ଼ିକ ରୋଗକାରକ ଅଣୁଜୀବମାନଙ୍କୁ ମାରିଦିଏ ଏବଂ ଆମ ଯେଉଁ ଶରୀରରେ ପ୍ରତିରୋଧକ ଶକ୍ତି ରହିଛି, ରୋଗ ପ୍ରତିରୋଧକ ଶକ୍ତି, ତାହାକୁ ବଢ଼ାଇଥାଏ, ବୃଦ୍ଧି କରାଇଥାଏ। ମନେ ରଖିବେ ପିଲାମାନେ ଯେ ପେନସିଲିନ୍ ଇଞ୍ଜେକ୍ସନ୍ ପେନସିଲିୟମ୍ ନୋଟାଟମ୍ ନାମକ କବକ ଠାରୁ ପ୍ରସ୍ତୁତ ହୁଏ। ଏହାକୁ ଆପଣଙ୍କର ଆଲେକ୍ଜାଣ୍ଡର ଫ୍ଲେମିଂ 1929 ଖ୍ରୀଷ୍ଟାବ୍ଦରେ ଫିମ୍ପିରୁ ପେନସିଲିନ୍ ଜୀବାଗ୍ନ ଉଦ୍ଭାବନ କରିଥିଲେ। କିଏ କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ 1929ରେ। ଭ୍ୟାକ୍ସିନ୍ ଟୀକା ସମ୍ପର୍କରେ ଦେଖନ୍ତୁ, ଯେଉଁଟା ମୁଁ କହିଥିଲି ଯେ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଯେଉଁ ରୋଗ ସୃଷ୍ଟିକାରୀ ଅଣୁଜୀବ ରହିଛି ତାହାକୁ ନଷ୍ଟ କରିଥାଏ, ପ୍ରତିରୋଧ କରିଥାଏ। ଏବଂ ଏଡୱାର୍ଡ ଜେନର ଆପଣଙ୍କର ବସନ୍ତ ରୋଗର ଟୀକା ବାହାର କରିଥିଲେ 1798 ଖ୍ରୀଷ୍ଟାବ୍ଦରେ। ଏ ତ ଜାଣିଲେ ଆମେ ଉପକାରୀ ଅଣୁଜୀବର କଥା, ବର୍ତ୍ତମାନ ଜାଣିବା ଅପକାରୀ ଅଣୁଜୀବ ସମ୍ପର୍କରେ। ଯେଉଁମାନେ କି ଶରୀରରେ ରୋଗ ସୃଷ୍ଟି କରିଥାନ୍ତି ତାହାକୁ ଆମେ ଅପକାରୀ ଅଣୁଜୀବ ବୋଲି କହିପାରିବା। ଦେଖନ୍ତୁ, ଏଇ ଯେଉଁ ରୋଗ ଗୁଡ଼ିକ ଆପଣଙ୍କର ମନୁଷ୍ୟ ଶରୀରରେ ଥାଏ, ବାୟୁ, ଜଳ ଓ ଖାଦ୍ୟ ମାଧ୍ୟମରେ ଅଣୁଜୀବ ଦ୍ୱାରା ପ୍ରବେଶ କରିଥାଏ। ଜଣେ ରୋଗୀ ସଂସ୍ପର୍ଶରେ ଆସିଲେ ଏମାନେ ସିଧାସଳଖ ଅନ୍ୟ କୌଣସି ରୋଗକ୍ରାନ୍ତ ପ୍ରାଣୀ ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ଶରୀରକୁ ପ୍ରବେଶ କରିଥାନ୍ତି ଅଣୁଜୀବ ଗୁଡ଼ିକ। ତ ଅଣୁଜୀବର ଯେଉଁ ପ୍ରବାହିତ ହେବାର ମାଧ୍ୟମ ହେଉଛି ବାୟୁ, ଜଳ, ଖାଦ୍ୟ ଏବଂ ସଂସ୍ପର୍ଶ। ଗୋଟିଏ ବ୍ୟକ୍ତି ପାଖରୁ ଆଉ ଗୋଟିଏ ସୁସ୍ଥ ବ୍ୟକ୍ତି ପାଖକୁ ଡେଉଁଥିବା ରୋଗ ଗୁଡ଼ିକୁ ଆପଣଙ୍କର ସଂକ୍ରାମକ ରୋଗ କୁହାଯାଏ। ଯେମିତି ଆପଣଙ୍କର ହଇଜା, ଯକ୍ଷ୍ମା, ହାଡ଼ଫୁଟି, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଏଗୁଡ଼ିକ ଗୋଟେ ଗୋଟେ ସଂକ୍ରାମକ ରୋଗ ଅଟେ, ଅର୍ଥାତ୍ ରୋଗୀଠାରୁ ଉତ୍ତମ ବା ଭଲ ବ୍ୟକ୍ତି ପାଖକୁ ଡେଇଁଥାଏ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସାରଣୀ ଦିଆହେଇଛି। ଏହା ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ନିଶ୍ଚିନ୍ତ ଭାବେ ସହଯୋଗ କରିବ। କ'ଣ ଦିଆଯାଇଛି ପିଲାମାନେ? ଯକ୍ଷ୍ମା ଆପଣଙ୍କର ବୀଜାଣୁ ଦ୍ୱାରା ସୃଷ୍ଟି ହୁଏ, ମିଳିମିଳା ଭୂତାଣୁ, ହାଡ଼ଫୁଟି ଭୂତାଣୁ। ଏ ଯେଉଁ ରୋଗ ପ୍ରସାର ଯେଉଁ ହୁଏ ତା'ର ମାଧ୍ୟମ ଗୁଡ଼ିକ ମଧ୍ୟ ଦିଆହେଇଛି। ବାୟୁ, ବାୟୁ, ବାୟୁ ସଂସ୍ପର୍ଶ। ପୋଲିଓ ଆପଣଙ୍କର ହୁଏ ଭୂତାଣୁ ଦ୍ୱାରା, ରୋଗ ପ୍ରସାର ମାଧ୍ୟମ ହେଉଛି ବାୟୁ ଓ ଜଳ। ସାବଧାନ ରହିବା କ'ଣ ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ଯିଏ ରୋଗୀକୁ ସେବା କରୁଛି ତାଠାରୁ ମଧ୍ୟ ଦୂରାଇ ରହିବା, ଠିକ୍ ବୟସରେ ଟୀକା ନେବା, ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ତାପରେ ଦେଖନ୍ତୁ ପିଲାମାନେ କ'ଣ ଦିଆଯାଇଛି, ହଇଜା, ଟାଇଫଏଡ଼୍। ଏହା ମଧ୍ୟ ଆପଣଙ୍କର ବୀଜାଣୁଜନିତ ରୋଗ, ଏହା ଜଳ ଓ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଏଥିରୁ କେମିତି ସାବଧାନ ରହିବା ନା ପରିଷ୍କାର ପରିଚ୍ଛନ୍ନତା ରହିବା, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଝାଡ଼ା ପରିସ୍ରା ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ରନ୍ଧା ହେଇଥିବା ଉତ୍ତମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ଛଙ୍କା ପାଣି ବା ଫୁଟା ପାଣି ପିଇବା ଉଚିତ। ହେପାଟାଇଟିସ୍ ବି ଭୂତାଣୁ ଜନିତ ରୋଗ, ଜଳ ମାଧ୍ୟମରେ ବ୍ୟାପିଥାଏ। ପାଣି ଫୁଟାଇ ପିଇଲେ ଏବଂ ଠିକ୍ ରୂପରେ ବୟସ ଅନୁସାରେ ଟୀକା ନେଲେ ଆପଣଙ୍କର ହେପାଟାଇଟିସ୍ ବି ହେବ ନାହିଁ। ମ୍ୟାଲେରିଆ ଆଦି ପ୍ରାଣୀଜନିତ ରୋଗ, ମଶା କାମୁଡ଼ିଲେ ହୁଏ। ମଶା ଜଣେ ରୋଗୀକୁ କାମୁଡ଼ିଥିବ, ଆଉ ଗୋଟିଏ ଭଲ ବ୍ୟକ୍ତିକୁ ଯଦି ମଶା କାମୁଡ଼େ ଆପଣଙ୍କର ମ୍ୟାଲେରିଆ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହାକୁ ରକ୍ଷା ପାଇବା ପାଇଁ ଆମେ ପାଣି ଜମିବାକୁ ଦେବା ନାହିଁ ଏବଂ ମଶାରୀ ବ୍ୟବହାର କରି ଶୋଇବା, କୀଟନାଶକ ସିଞ୍ଚନ ମଧ୍ୟ କରିବା। ଦେଖନ୍ତୁ, ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଯାଇଥାଏ। ପଶୁମାନଙ୍କଠାରେ ଆନ୍ଥ୍ରାକ୍ସ ରୋଗ ଦେଖାଯାଏ ଏବଂ ଫାଟୁଆ ରୋଗ ମଧ୍ୟ ଦେଖାଯାଏ। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ। କିଏ କରିଥିଲେ? ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଜାଣିବା ଯେ ଅଣୁଜୀବ ଜନିତ ରୋଗ ଉଦ୍ଭିଦମାନଙ୍କଠାରେ କିଭଳିଆ ଦେଖାଯାଏ। ଦେଖ, ଲେମ୍ବୁର ଯାଦୁରା ରୋଗ ଯେଉଁଟା ରହିଛି ବୀଜାଣୁଜନିତ ରୋଗ, ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ। ଗହମର କଳଙ୍କି ହେଉଛି ଅଣୁଜୀବ ହେଉଛି କବକ, ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ ଓ ମଞ୍ଜି। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ଅଣୁ ଭୂତାଣୁ ଦ୍ୱାରା ଏହା ବ୍ୟାପିଥାଏ, ସୃଷ୍ଟିକାରୀ, ଏହା କୀଟ ମାଧ୍ୟମରେ ପ୍ରସାର ହୋଇଥାଏ ଏବଂ ଖାଦ୍ୟକୁ ବିଷାକ୍ତ କରିବାରେ ମଧ୍ୟ ଅଣୁଜୀବର ଭୂମିକା ରହିଛି। ବର୍ତ୍ତମାନ ଜାଣିବା ଖାଦ୍ୟ ପରିରକ୍ଷଣ କ'ଣ, ଅର୍ଥାତ୍ ଖାଦ୍ୟକୁ ଅଣୁଜୀବମାନଙ୍କ ପାଖରୁ କେମିତି ସୁରକ୍ଷିତ ରଖିବା, ସାଇତି ରଖିବା, ତାହାକୁ ହିଁ କୁହାଯାଏ ଆପଣଙ୍କର ଖାଦ୍ୟ ପରିରକ୍ଷଣ, ଖାଦ୍ୟର ଯତ୍ନ ନେବା। ତ ଦେଖନ୍ତୁ ପିଲାମାନେ, ରାସାୟନିକ ପଦ୍ଧତି ଦ୍ୱାରା ମଧ୍ୟ ଖାଦ୍ୟର ପରିରକ୍ଷଣ କରାଯାଇପାରେ। ଲୁଣ, ତେଲ, ଅମ୍ଳ ଭଳି କେତେକ ସାଧାରଣ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧିକୁ ରୋକିଥାନ୍ତି, ତେଣୁ ଏଗୁଡ଼ିକୁ ପରିରକ୍ଷକ କୁହାଯାଏ। ପରିରକ୍ଷଣରେ ସାହାଯ୍ୟ କରୁଥିବା ଉପାଦାନକୁ ପରିରକ୍ଷକ କୁହାଯାଏ। ଯେମିତି ଆପଣଙ୍କର ଜାମ୍, କୁଆସ, ଫଳରସ ଆଦି ନଷ୍ଟ ନ ହେବା ପାଇଁ ସେଥିରେ ସୋଡ଼ିୟମ୍ ବେଞ୍ଜୋଏଟ୍ ଓ ସୋଡ଼ିୟମ୍ ମେଟାବାଇସଲଫାଇଡ଼୍ ବୋଲି ପରିରକ୍ଷକ ବ୍ୟବହୃତ କରାଯାଏ।
ଯଦ୍ୱାରା ଆପଣଙ୍କର ଜାମ୍ ଏବଂ କ୍ୱାସ୍ ଅଣୁଜୀବ ଦ୍ୱାରା ନଷ୍ଟ ହେବାର ସମ୍ଭାବନା ନଥାଏ। ଏବଂ ଲୁଣ ଦ୍ୱାରା ମଧ୍ୟ ଆମେ ଖାଦ୍ୟକୁ ସୁରକ୍ଷିତ ରଖିପାରିବା। ମାଛ, ମାଂସ, ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିର ପରିରକ୍ଷଣରେ ଆମେ ଲୁଣକୁ ବ୍ୟବହାର କରିଥାଉ, ଯାହାଦ୍ୱାରା ଅଣୁଜୀବମାନଙ୍କର ବଂଶବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଚିନି ଦ୍ୱାରା ମଧ୍ୟ ଆମେ ପରିରକ୍ଷଣ କରିପାରିବା। ଜାମ୍, ଜେଲି, କ୍ୱାସ୍, ଆଚାର ଇତ୍ୟାଦିରେ ଆମେ ଚିନି ଦ୍ୱାରା ତା'ର ଯେଉଁ ଜଳୀୟ ଅଂଶଟାକୁ କମାଇ ଦେଲେ ଅଣୁଜୀବମାନଙ୍କର ବୃଦ୍ଧି ହୁଏ ନାହିଁ, ଯାହାଦ୍ୱାରା ଖାଦ୍ୟ ସୁରକ୍ଷିତ ରହିପାରିବ। ଆଚାର, ପନିପରିବା, ତେଲ ବି ମଧ୍ୟ, ତେଲ, ଭିନେଗାର ଆଚାରରେ ମିଶାଯାଏ। କ'ଣ ପାଇଁ? ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସେଥିରେ ମିଶାଯାଏ। ଏବଂ ଗରମ କରିବା ଦ୍ୱାରା ମଧ୍ୟ ଖାଦ୍ୟ ସୁରକ୍ଷିତ ରହିଥାଏ। ଖାଦ୍ୟକୁ ଗରମ କଲେ ସେଥିରେ ଅଣୁଜୀବମାନେ ମରିଯାଆନ୍ତି। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। 70 ଡିଗ୍ରୀ ସେଲସିୟସରେ ଯଦି ଆମେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରିବା ଏବଂ ତାହା ଥଣ୍ଡା ହେଲା ପରେ ତାକୁ ସାଇତି ରଖିବା ପଦ୍ଧତିକୁ ଆପଣଙ୍କର ପାଶ୍ଚରୀକରଣ ପଦ୍ଧତି କୁହାଯାଏ। ଏହାକୁ ବାହାରିଥିଲେ କିଏ? ଲୁଇ ପାଶ୍ଚର ବାହାରିଥିଲେ। ଥଣ୍ଡା କରିବା ଦ୍ୱାରା ମଧ୍ୟ ପରୀକ୍ଷଣ ହୋଇପାରିବ। ସେଥିପାଇଁ ଆପଣ ଦେଖିଥିବେ, ଆପଣଙ୍କର ମାଛ ଗୁଡ଼ିକ ଯେତେବେଳେ ଆସେ, ଫଳ ଗୁଡ଼ିକ ଶୀତଳୀକରଣର ଯନ୍ତ୍ରରେ ରଖାଯାଇଥାଏ, ଯାହାଦ୍ୱାରା ଥଣ୍ଡା ହୋଇ ରହିବ। ଆମେ ମଧ୍ୟ ଫ୍ରିଜ୍ ବ୍ୟବହାର କରୁନା ନାହିଁ? ଶୀତଳୀକରଣ ଯନ୍ତ୍ର ଫ୍ରିଜ୍ ଗୋଟିଏ। ପନିପରିବାମାନଙ୍କୁ 2ରୁ 3 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିଥାଉ। ସାଇତି ରଖିବା ବା ପ୍ୟାକିଂ ପଦ୍ଧତି। ଶୁଖିଲା ଫଳ, ପନିପରିବା ଓ ଅନ୍ୟାନ୍ୟ ଶୁଷ୍କ ଖାଦ୍ୟକୁ ଅଣୁଜୀବ ପ୍ରଭାବ ରକ୍ଷା ପାଇବା ପାଇଁ ବାୟୁରୁଦ୍ଧ ପ୍ୟାକେଜ୍ ମଧ୍ୟ ଆମେ ତିଆରି କରିଥାଉ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ହେଲ୍ପ କରିବ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ। ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର କ୍ଲାସ୍ଟିକୁ ପିଲାମାନେ ଏଇଠାରେ ସମାପ୍ତ ରଖୁଛି। ଜୟ ଜଗନ୍ନାଥ ପିଲାମାନେ, ଧନ୍ୟବାଦ।